ବିଜୁ ଜନତା ଦଳର କଟକ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। କେମିତି ଅଛନ୍ତି ସାର୍?
ଧନ୍ୟବାଦ, ମୁଁ ବହୁତ ବଢ଼ିଆ ଅଛି।
ବହୁତ ଭଲର ମାନେ କ'ଣ?
ବହୁତ ଭଲ ମାନେ ଯେତେବେଳେ ଆନନ୍ଦ ମନରେ ଭର୍ତ୍ତି ହେଇଛି, ସେତେବେଳେ ବହୁତ ଭଲ।
ମାନେ ଟିକେଟ ପାଇଛନ୍ତି ବୋଲି ଖୁସି ଅଛନ୍ତି କି?
ନାଇଁ, ଆପଣଙ୍କୁ ଦେଖିକିରି ଖୁସି ହେଇଛି।
ମତେ ଦେଖି ସାର୍ କାହିଁ ଖୁସି?
କାହିଁ ଖୁସି ହେଇଛି ନା, କେତେ ଆପଣଙ୍କ ଶୋ ଦେଖିଲି, ଆପଣ ସାମ୍ପଲ ପଠେଇଥିଲେ, ଦେଖିଲି କେତେ ବିଭିନ୍ନ ପ୍ରକାର ଲୋକ, ଆପଣ କହିଲେ ମତେ।
ତାପରେ ଆପଣ ମତେ ସିଲେକ୍ଟ କଲେ ଯେ ମୁଁ ଯାଇପାରିବି ଏଇ ଶୋରେ ବୋଲି, ରାଇଟ୍?
Correct.
Sir, Cuttack କାଲି ଯାଇଥିଲେ ବୋଧହୁଏ?
କଟକ ବହୁତ ଥର ଯାଇଛି, କାଲି କାହିଁ ଯିବି?
ନାଇଁ, ଏଇ କିଛି ଦିନ ଭିତରେ କେବେ ଯାଇଥିଲେ କଟକ?
ବହୁତ ଥର ଯାଇଛି ଆ ଭିତରେ।
ବହୁତ ଥର ଯାଇଛନ୍ତି। ଆପଣ ଜାଣି ଯାଇଥିଲେ କି ଆଗରୁ ଆପଣଙ୍କୁ କଟକରୁ ସିଟ୍ ଟିକେଟ ଦିଆଯିବ?
ମୋର ସାଙ୍ଗସାଥି, ବନ୍ଧୁ ବାନ୍ଧବ ବହୁତ ଅଛନ୍ତି କଟକରେ, ମା କଟକ ଚଣ୍ଡୀ ଅଛନ୍ତି। କଟକ ଯିବା ପାଇଁ କୌଣସି କାରଣ ଦରକାର ନାହିଁ ନା ଟିକେଟ ଦରକାର ନାହିଁ।
କିଛି ଦରକାର ନାହିଁ।
କିଛି ଦରକାର।
କଟକର ଲୋକମାନେ ଆପଣଙ୍କୁ ସାର୍ ଭଲ ପାଇବେ ତ?
ନିଶ୍ଚିତ।
ସାର୍, କ'ଣ ପାଇଁ ଭଲ ପାଇବେ?
କାରଣ ମୁଁ ବି କଟକିଆ।
ଓକେ, ଏ କଟକିଆ ଫିଲିଙ୍ଗସ୍ ଗୋଟେ ଅଛି ଯେ ମୁଁ କଟକିଆ, ଭୁବନେଶ୍ୱରିଆ, ତାକୁ ନେଇକରି ବିଭିନ୍ନ ପ୍ରକାର କଥା କୁହାଯାଏ। କଟକିଆ ଲୋକମାନେ ପୁରା ଲୋକାଲ। ସେମାନେ କଟକର କାଦୁଅ ଦେଖିଛନ୍ତି, କଟକର ନାଳ ପାଣି ଦେଖିଛନ୍ତି, ବର୍ଷା ପାଣିରେ ଭିଜିଛନ୍ତି, ବର୍ଷାରେ ଯୋଉ ନାଳ ଫାଳ ପୁରା ଜୋରେ ଗୋଡ଼ ପର୍ଯ୍ୟନ୍ତ ପାଣି ଆସିଯାଏ ତାକୁ ବି ଦେଖିଛନ୍ତି। ସଂତୃପ୍ତ ମିଶ୍ର କ'ଣ ସେ ସବୁ ଦେଖିଛନ୍ତି? ସେ ଅସୁବିଧା ଜାଣିଛନ୍ତି?
ହୁଏତ ତାଠୁ ବେଶୀ ଦେଖିଛି।
ଯେମିତି କି ସାର୍?
1976 ବା 77 ମସିହାରେ ମୋର ଗୋଟିଏ ସାଙ୍ଗ ଆଜି ବି ଅଛି, ସଞ୍ଜୟ ସିଂ, 50 ବର୍ଷ ହେଲା ଆମେ ସାଙ୍ଗ, ତାକୁ ପଚାରିବେ ରାଜା ବଗିଚାରେ। ଗୋଟିଏ ସାଙ୍ଗ ଘରେ ଆମେ ଇଲଷ୍ଟ୍ରେଟେଡ୍ ୱିକଲି କାଟୁଥିଲୁ ସ୍କୁଲରେ, ପଞ୍ଜାବ ଉପରେ ନିଜ ରୁମ୍କୁ ସଜେଇବୁ ବୋଲି। ଭୀଷଣ ବର୍ଷା ହେଲା। ଆମେ ଗୋଟିଏ ସାଇକେଲରେ ଥିଲୁ, ମୁଁ ସାଇକେଲ ଚଲାଉଥିଲି, ସେ ଆଗରେ ବସିଥିଲା। ଆମେ ଗୋଟିଏ ନର୍ଦ୍ଦମା ଭିତରେ ଗଳି ପଡ଼ିଲୁ କଲେଜ ଛକ ପାଖରେ। ଏବଂ ଜଣେ ଭଦ୍ର ବ୍ୟକ୍ତି, ଅନ୍ଧାରେ ଲାଇଟ୍ ଫାଇଟ୍ ନଥିଲା, ଆମେ ପଡ଼ିଗଲୁ ବୋଲି ଜାଣି ଆମକୁ ଉଠେଇଲେ। ସେ ହେଉଥିଲେ ମୋ ବାପା, କାରଣ ସେ ଆମକୁ ଖୋଜିବାକୁ ଆସିଥିଲେ ଯେ ଆମେ କୁଆଡ଼େ ଗଲୁ। ତେଣୁ ଆପଣ ଯେଉଁ କହିଲେ ନଳା ପାଣି ଦେଖିଛନ୍ତି, ଆମେ ନଳା ପାଣିରେ ବୁଡ଼ିଛୁ ମଧ୍ୟ।
ମାନେ ଆପଣ ସେବେ ଦେଖିଥିଲେ, ଏବେ ବି ସେ ନଳା ପାଣି ଅବସ୍ଥା ଅଛି। କଟକ ବଦଳିନି କି ସାର୍?
ନାଇଁ, କଟକ ବହୁତ କିଛି ବଦଳି ସାରିଛି। ଆପଣ ବୋଧେ ଯାଇନାହାନ୍ତି ତାଳଦଣ୍ଡା କେନାଲ ଦେଖିବାକୁ, କ୍ଲକ୍ ଟାୱାର ଦେଖିବାକୁ, ମ୍ୟାରିଟାଇମ୍ ମ୍ୟୁଜିୟମ୍ ଦେଖିବାକୁ। ମୁଁ ସବୁ ଦେଖିକି ଆସିଛି, ବହୁତ ବଦଳି ଯାଇଛି କଟକ।
କିନ୍ତୁ ଆହୁରି ବଦଳିବାର ବାକି ଅଛି କି ନାହିଁ?
ସବୁବେଳେ ଜୀବନଟା ସେଇଆ, ସମସ୍ତଙ୍କ ଜୀବନ ବଦଳିବା ପାଇଁ ବହୁତ କିଛି ଅଛି। ତେଣୁ କଟକ କାହିଁକି, କଟକ, ନ୍ୟୁୟର୍କ, ସାନ୍ ଫ୍ରାନ୍ସିସ୍କୋ, ଲଣ୍ଡନ, ବମ୍ବେ, ଯୋଉଟା ଦେଖନ୍ତୁ, ପ୍ରତ୍ୟେକ ଜାଗା ବଦଳିବା ପାଇଁ, ଉନ୍ନତି କରିବା ପାଇଁ ଅନେକ ଅନେକ ସ୍କୋପ୍ ଅଛି।
ଓକେ, ସଂତୃପ୍ତ ବାବୁ, ଆପଣଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ, ଅନେକ ଲୋକଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ଗୋଟେ ପରମିଶନ ସବୁବେଳେ ନେଇଯାଏ। ମୁଁ ସବୁ ପ୍ରକାର ପ୍ରଶ୍ନ ଆପଣଙ୍କୁ ପଚାରି ପାରିବି ତ?
ନିଶ୍ଚିତ।
ପଚାରି ପାରିବି, କୌଣସି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
9 ଫେବୃଆରୀ 2024 ଆପଣ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛନ୍ତି ଓ ଆପଣ ବାହାରକୁ ଆସିକି ବାଇଟ୍ ଦଉଛନ୍ତି ଯେ ମୁଁ ଲୋକ ସେବା କରିବି। ଆଉ ଗତକାଲି ଆପଣ କହୁଛନ୍ତି ଯେ ମୁଁ ମୋ ପାଇଁ ଯାହା କରିବା କଥା କରିସାରିଲିଣି, ଏବେ ଲୋକଙ୍କ ପାଇଁ କରିବି। ପ୍ୟାସନ୍, ପାୱାର ପାଇବା ପାଇଁ ଚାହୁଁଛନ୍ତି? କ'ଣ ପାଇଁ ଜଣେ ରାଜନୀତିକୁ ଆସିବ? ଆପଣ କାହିଁକି ରାଜନୀତିକୁ ଆସିଛନ୍ତି?
ଆମର ଅନେକ ସମୟରେ ଭ୍ରମ ଧାରଣା ଅଛି ଯେ କେବଳ ନିର୍ବାଚିତ ପ୍ରତିନିଧି ବା ସରକାରଙ୍କ ପାଖରେ ପାୱାର ଅଛି। ଆପଣଙ୍କ ପାଖରେ ବି ପାୱାର ଅଛି। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିବାର ପାୱାର ଅଛି, ସାମ୍ବାଦିକମାନଙ୍କ ପାଖରେ ସମାଲୋଚନା କରିବାର ପାୱାର ଅଛି। ପାୱାର ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଜୀବନରେ କିଛି କରିବା ପାଇଁ ପାୱାରର ଆବଶ୍ୟକତା ନାହିଁ। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତର ସ୍ୱାଧୀନତା ଆଣିଥିଲେ, ତାଙ୍କ ପାଖରେ ପାୱାର ନଥିଲା। ନେଲସନ ମଣ୍ଡେଲାଙ୍କୁ ଯେତେବେଳେ ଏତେ ବର୍ଷ ଜେଲରେ ରଖାଗଲା, ତାଙ୍କ ପାଖରେ ପାୱାର ନଥିଲା। ମାର୍ଟିନ ଲୁଥର କିଙ୍ଗଙ୍କ ପାଖରେ ବି ପାୱାର ନଥିଲା। ତେଣୁ ପାୱାର ଯେଉଁଟା ଅସଲ, ଯେଉଁଟା ପାୱାର, ସେଇଟା ଆସେ ଯେତେବେଳେ ଲୋକମାନଙ୍କ ପାଇଁ ଯେଉଁଟା ଜରୁରୀ ସେଇଟା ଆପଣ କରିବାକୁ ଚାହାନ୍ତି, ସେତେବେଳେ ଅସଲ ପାୱାର ଆସେ। ମୋ ଜୀବନ କାହାଣୀ ଆପଣ ଯଦି ଜାଣିଥିବେ, ମୁଁ ବିଭିନ୍ନ କଥା ମୋ ଜୀବନରେ କରିଛି। ମୁଁ ଟାଟା ଇନଷ୍ଟିଚ୍ୟୁଟ୍ରେ ପଢ଼େଇଛି, ମୁଁ 2 ଦୁଇଟା PhD କରିଛି, ମୁଁ ହିନ୍ଦୁସ୍ତାନ ଲିଭରରେ କାମ କରିଛି, ମୁଁ ଏଚ୍ଆର୍ରେ କାମ କରୁଥିବା ସତ୍ତ୍ୱେ ଆସି ଯୋଡ଼ିଏ କେମିକାଲ ବିଜନେସ୍ ଦେଖୁଥିଲି, ଯଦିଓ ମୁଁ କେମିଷ୍ଟ ନୁହେଁ ବା କେମିକାଲ ଇଞ୍ଜିନିୟର ନୁହେଁ। ତେଣୁ ମୋ ଜୀବନରେ ନୂଆ ନୂଆ କଥା କରିବା, ଅଲଗା କଥା କରିବା, ଯେଉଁଥିପାଇଁ ମୋର ଟ୍ରେନିଂ ନାହିଁ, ସେଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ହୁଏ ଏବଂ ମୋତେ ଆନନ୍ଦ।